ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଅର୍ଥନୀତି, ଯାହାକି ଇକୋନୋମି ରହିଛି। ଅର୍ଥନୀତିର ପାଖାପାଖି 100ଟା କୋଶ୍ଚିନ୍ ଆପଣଙ୍କୁ କହିବି। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣ ରହୁଛି। ରେଲୱେ ଏକ୍ଜାମ୍ ହେଉ, OSSS exam, OSS exam ବା ବ୍ୟାଙ୍କିଂ ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ହେଉ, ଆପଣଙ୍କର ଲାଟେଷ୍ଟ 100ଟା ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁକି ଏକ୍ଜାମ୍ରେ ଆସିବ, ଯେଉଁ ଟାଇପ୍ର କୋଶ୍ଚିନ୍ ଅର୍ଥନୀତି ଉପରେ ବା ଇଣ୍ଡିଆନ୍ ଇକୋନୋମି ଉପରେ କୋଶ୍ଚିନ୍ ଆପଣ କହୁଛି। ଫାର୍ଷ୍ଟ କୋଶ୍ଚିନ୍ ଅଛି, which is the oldest stock exchange in the world? ୱାର୍ଲଡର ସବୁଠୁ ଓଲ୍ଡ ଷ୍ଟକ୍ ଏକ୍ସଚେଞ୍ଜ ନାଁ କ'ଣ? Amsterdam Stock Exchange. Taxation and the government expenditure policy are dealt under which policy? ଗଭର୍ଣ୍ଣମେଣ୍ଟର tax ଏବଂ ଖର୍ଚ୍ଚ ପଲିସି ତା କେଉଁ ପଲିସି ରୂପରେ ନାମିତ? Fiscal policy. If the price of an inferior goods falls, what is about the demand? ଦେଖ, ଇନଫେରିୟର ଗୁଡ୍ସ ମାନେ କ'ଣ? ଖରାପ ଜିନିଷ। ସୁପରିୟର ମାନେ ଭଲ ଜିନିଷ। ଯଦି ପ୍ରାଇସ୍ କମିଗଲା, ତାହେଲେ ସେ ଡିମାଣ୍ଡର ନାଁ କ'ଣ ବା ଡିମାଣ୍ଡ କ'ଣ ହେବ? What is about demand ଉପରେ କ'ଣ ଗୁରୁତ୍ୱ ପକାଇବ? ଡିମାଣ୍ଡ ରିମେନ୍ କନଷ୍ଟାଣ୍ଟ, କାହିଁକିନା ଯଦି ଖରାପ ଗୁଡ୍ସର ଭ୍ୟାଲୁ କମିଲା, କିଛି ଫରକ ପଡ଼ିବ ନାହିଁ ଇକୋନୋମି ଉପରେ। Which type of employment is mostly found in India? ଇଣ୍ଡିଆରେ କେଉଁ ପ୍ରକାର ଏମ୍ପ୍ଲୟମେଣ୍ଟ ଦେଖା ଦେଇଥାଏ? ଡିସଗୁଇଜ୍ଡ ଏମ୍ପ୍ଲୟମେଣ୍ଟ ମାନେ ଏମ୍ପ୍ଲୟମେଣ୍ଟ ଏମିତି ଅଛି ଯେ disguised unemployment. Which type of unemployment is mostly found in India? ଇଣ୍ଡିଆରେ କେଉଁ ପ୍ରକାର ଅନଏମ୍ପ୍ଲୟମେଣ୍ଟ ଦେଖାଯାଇଥାଏ? ଡିସଗୁଇଜ୍ଡ ମାନେ ଆପଣ ଆଖିକୁ ଦେଖାଯିବନି, କିନ୍ତୁ ବହୁତ ଲୋକ ଏଠି ଅନଏମ୍ପ୍ଲୟମେଣ୍ଟ ଅଛନ୍ତି। Which is the largest public sector bank? Largest public sector bank କିଏ ସବୁଠାରୁ? ଭାରତର ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ଯାହାକି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ଲାର୍ଜେଷ୍ଟ କିଏ ଏଠି? State Bank of India. What is the main source of revenue to meet defence expenditure? Defence ଏକ୍ସପେଣ୍ଡିଚରକୁ meet କରିବା ପାଇଁ, କାଟିବା ପାଇଁକି most main source of revenue, ଆମ ରେଭିନ୍ୟୁର ମେନ୍ ସୋର୍ସ କେଉଁଟା? ଇଣ୍ଟରନାଲ୍ ବରୋଇଂ। ଇଣ୍ଟରନାଲ୍ ବରୋଇଂ ହେଉଛି ରେଭିନ୍ୟୁ ମେନ୍ ସୋର୍ସ, ଯାହାକି ଏକ୍ସପେଣ୍ଡିଚରକୁ ମିଟ୍ କରିବା ପାଇଁ। Bouncing of cheque has become an offence. What is the punishment for the same? ଯଦି ଆପଣଙ୍କ ଚେକ୍ ବାଉନ୍ସ ହୋଇଗଲା, ତାହା ଗୋଟେ ବେଆଇନ କାମ ବା ଅଫେନ୍ସ ଗୋଟେ, ତ ତା ପାଇଁ ପନିସମେଣ୍ଟ କ'ଣ ଅଛି? 6 ମନ୍ଥସ୍, ଆପଣଙ୍କୁ 6 ମନ୍ଥ ଜେଲ୍ ରହିବାକୁ ପଡ଼ିବ। Who wrote the book Planned Economy for India? Planned Economy for India ଏଇ ବହି କିଏ ଲେଖିଥିଲେ? ଏମ୍ ବିଶ୍ୱବରାୟ। ଆପଣଙ୍କର which of the oldest development financial institution of India? ସବୁଠାରୁ ପୁରୁଣା ଫାଇନାନ୍ସିଆଲ ସଂସ୍ଥା କେଉଁଟା? ଅର୍ଥନୈତିକ ସଂସ୍ଥା IFCI। When was Exim Bank, EXIM, Export Import Bank setup? Exim ମାନେ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ବ୍ୟାଙ୍କ ସେଟଅପ୍ କେବେ ହୋଇଥିଲା? ଅପସନ୍ ହେଉଛି 1988 ମସିହାରେ ହୋଇଥିଲା। Which is the stock slack season? Slack season କାହାକୁ କହିବା? ଇଣ୍ଡିଆନ୍ ଇକୋନୋମିରେ ସ୍ଲାକ୍ ସିଜନ୍ କେଉଁଟା? ଜାନୁଆରୀରୁ ଜୁନ୍ ହେଉଛି slack season in the Indian economy. Then ଯିବା, to meet the need of whom the concept of Land Development Bank has been developed? ତା ମାନେ କ'ଣ ଏଠି? କାହାର ଦରକାର ପୂରଣ ପାଇଁ, କେଉଁମାନଙ୍କର ଦରକାର ପୂରଣ ପାଇଁ ଯେଉଁ କନସେପ୍ଟ ଅଛି ଲ୍ୟାଣ୍ଡ ଡେଭଲପମେଣ୍ଟ ବ୍ୟାଙ୍କ ଡେଭଲପ୍ ହୋଇଥିଲା? କାହାର ଦରକାର ବା କେଉଁମାନଙ୍କର ନିଡ଼୍ ଫୁଲଫିଲ୍ କରିବା ପାଇଁ concept of Land Development Bank has been develop? ନା ଫାର୍ମରମାନଙ୍କର ଫୁଲଫିଲ୍ କରିବା ପାଇଁ need. When was the rolling plan designed? କେବେ ରୋଲିଂ ପ୍ଲାନ୍ ହୋଇଥିଲା? 1978ରୁ 1983 ଭିତରେ ରୋଲିଂ ପ୍ଲାନ୍ ଡିଜାଇନ୍ ହୋଇଥିଲା। Which country is the largest debtor of UNO? ୟୁଏନ୍କୁ, UN ଠାରୁ କେଉଁ କଣ୍ଟ୍ରି ସବୁଠାରୁ ବେଶୀ ଋଣ କରିଛି? United Nation Organization, UNO full form. ତ ଏଠି ଅପସନ୍ ହେଉଛି ଆନ୍ସର୍ USA। US ବେଶୀ ଋଣ କରିଛି, ସବୁଠାରୁ ବେଶୀ।
Which was the first commercial bank of India? ଇଣ୍ଡିଆର ଫାଷ୍ଟ କମର୍ସିଆଲ ବ୍ୟାଙ୍କ କିଏ? ହିନ୍ଦୁସ୍ତାନ ବ୍ୟାଙ୍କ। ପାର୍ଟିସିପେଟରୀ ନୋଟ୍ ବା PN ଯାହାକୁ ଆପଣ କହୁଛନ୍ତି, are associated with which investor? କେଉଁ ଇନଭେଷ୍ଟର ଦ୍ୱାରା ସମ୍ପୃକ୍ତ ଅଛି ପାର୍ଟିସିପେଟରୀ ନୋଟ୍? ନା ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟମେଣ୍ଟ, ଆପଣ FII ଯେଉଁ ଅଛି, ତା ସହ ସମ୍ପୃକ୍ତ ଅଛି PN। A new private bank is establish under which act? ଯଦି ଆପଣ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ ଗଢ଼ିବାକୁ ଚାହୁଁଛନ୍ତି, ତାହା କେଉଁ ଆକ୍ଟ ସହିତ ସମ୍ପୃକ୍ତ ଅଛି? Companies Act 1956. How many country are represented in International Monetary Fund? IMFରେ କେତେଟା କଣ୍ଟ୍ରିର ମେମ୍ବର ଅଛନ୍ତି? 189ଟି କଣ୍ଟ୍ରିର ମେମ୍ବର ଅଛନ୍ତି IMFରେ। In which plan was the objective of self reliance and zero net foreign aid was declare? କେଉଁ ପ୍ଲାନ୍ରେ, ଯେମିତି ଆମ 5 ଇୟର୍ ପ୍ଲାନ୍ ଅଛି, ସେମିତି first 5 year plan, second 5 year plan, ତ କେଉଁ ପ୍ଲାନ୍ରେ ଅବଜେକ୍ଟିଭ୍ ଲକ୍ଷ୍ୟ ଥିଲା ସେଲ୍ଫ ରିଲାଏନ୍ସ ଏବଂ zero net foreign aid? Fourth 5 year plan ଥିଲା। On which date a bank publish its balance sheet? କେଉଁ ଡେଟ୍ରେ ବ୍ୟାଙ୍କ ତା'ର ବାଲାନ୍ସ ସିଟ୍ ପବ୍ଲିଶ କରିଥାଏ? 31 ମାର୍ଚ୍ଚରେ। ସବୁ ବର୍ଷ 31 ମାର୍ଚ୍ଚରେ ବ୍ୟାଙ୍କ ତା'ର ବାଲାନ୍ସ ସିଟ୍ ପବ୍ଲିଶ କରିଥାଏ। How many banks were nationalise in 1969? 1969ରେ କେତେ ବ୍ୟାଙ୍କ ଜାତୀୟକରଣ ହୋଇଥିଲା? 14ଟି ବ୍ୟାଙ୍କ ହୋଇଥିଲା 1969ରେ। ଦେନ୍ 1969 ପରେ 91ରେ ହେଲା ଆପଣଙ୍କର। ଇନ୍ ଏପ୍ରିଲ 1980, ସରି, ଏଠି 69 ପରେ 80ରେ ହୋଇଥିଲା ଆପଣଙ୍କ ଛଅଟି bank. April 1980, how many banks were nationalise? ଆପଣଙ୍କର ଜାତୀୟକରଣ ହୋଇଥିଲା 1980ରେ ଛଅଟି ବ୍ୟାଙ୍କ, 1969ରେ ହେଇଥିଲା 14ଟି bank. When was decimal coinage introduce in India? Decimal coinage କେବେ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା? 1957 ମସିହାରେ। 1 rupee note contain signature of dash. ଗୋଟେ ରୁପି ନୋଟ୍ରେ କାହାର ସିଗ୍ନେଚର୍ ଥାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗୋଟେ ରୁପି, 1 ରୁପି ନୋଟ୍ରେ କାହାର ସିଗ୍ନେଚର୍ ଥାଏ? ଏଠି ଫାଇନାନ୍ସ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ତାଙ୍କର ସିଗ୍ନେଚର୍ ରୁହେ ଗୋଟେ ରୁପି ବା 1 ରୁପି କଏନ୍ ବା ନୋଟ୍ରେ। Which is treated as artificial currency? କାହାକୁ ଆମେ ଆର୍ଟିଫିସିଆଲ କରେନ୍ସି ବୋଲି କହିବା? SDR ମାନେ ସ୍ପେଶିଆଲ ଡ୍ରଇଂ ରାଇଟ୍ସ। SDR ମାନେ ସ୍ପେଶିଆଲ ଡ୍ରଇଂ ରାଇଟ୍ସ କହିବା artificial currency. Companies pay corporation tax on their dash. Companies ମାନେ ଯେଉଁ କର୍ପୋରେସନ୍ ଟ୍ୟାକ୍ସ ଦିଅନ୍ତି, ସେମାନେ କାହା ଉପରେ ଦିଅନ୍ତି? ଅନ୍ there dash, income ଉପରେ ଦିଅନ୍ତି। କମ୍ପାନୀ ମାନେ କର୍ପୋରେସନ୍ ଟ୍ୟାକ୍ସ ଦିଅନ୍ତି ଇନକମ୍ସ ଉପରେ। What was the earlier name of WTO? WTOର ଆଗରୁ ତା ନେମ୍ କ'ଣ ଥିଲା? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ନାମ, ଆପଣଙ୍କର ପୂର୍ବ ନାମ କ'ଣ ଥିଲା? ଏଠି ଗାଟ୍ ଥିଲା, ଜେନେରାଲ ଆପଣଙ୍କର Agreement Trade and Tariff. If saving exceeds investment, what will be effect on national income? ଯଦି ସେଭିଂ, ଆପଣଙ୍କ ସେଭିଂ ଇନଭେଷ୍ଟମେଣ୍ଟ ଠାରୁ ବଢ଼ିଗଲା, ତେବେ ନ୍ୟାସନାଲ୍ ଇନକମ୍ ଉପରେ କ'ଣ ପ୍ରଭାବ ପକାଇବ? ରିମେନ୍ କନଷ୍ଟାଣ୍ଟ। ଯେତେ ସେଭିଂ ବଢ଼ିବ ଆପଣ ସେତେ ଭଲ, କନଷ୍ଟାଣ୍ଟ ରହିବ। Which bank is the bankers of bank? କେଉଁ ବ୍ୟାଙ୍କକୁ ଆମେ ବ୍ୟାଙ୍କର୍ସ ଅଫ୍ ବ୍ୟାଙ୍କ ବା ହେଡ଼୍ ଅଫ୍ ଅଲ୍ ବ୍ୟାଙ୍କ ବୋଲି କୁହାଯାଏ? ଏଠି RBIକୁ କୁହନ୍ତି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ କୁହନ୍ତି, ସବୁ ବ୍ୟାଙ୍କର ଫାଦର ବା ବ୍ୟାଙ୍କର୍ସ ଅଫ୍ ବ୍ୟାଙ୍କ କୁହନ୍ତି। Foreign international payment, to which currency is Indian currency linked? ଏଠି କହୁଛି, ଯଦି ଆପଣ ବାହାର ଇଣ୍ଟରନ୍ୟାସନାଲ୍ ପେମେଣ୍ଟ କରିବେ, କେଉଁ କରେନ୍ସି ଇଣ୍ଡିଆନ୍ କରେନ୍ସି ସହିତ ଲିଙ୍କ ଅଛି? ଏଠି American dollar, American dollar Indian currency ସହିତ ଲିଙ୍କ ଅଛି। Temporary tax levied to obtain additional revenue is called. କିଛି ଆଡ଼ିସନାଲ୍ ଇନକମ୍ ପାଇବା ପାଇଁ ଯେଉଁ ଟେମ୍ପୋରାରୀ ଟ୍ୟାକ୍ସ ଆପଣ ଲେଭି କରିଥାନ୍ତି, ତାକୁ କ'ଣ କୁହନ୍ତି? ଫି ବୋଲି କୁହନ୍ତି। Which European country is the guarantor of Bank of Central African State? Central African ଷ୍ଟେଟ୍ର କେଉଁ ୟୁରୋପିଆନ୍ କଣ୍ଟ୍ରି ଯାହାକି ଗ୍ୟାରେଣ୍ଟର? ଯେମିତି ଆପଣଙ୍କର ଏଠି ଅଛି, ଇଣ୍ଡିଆରେ RBI ଅଛି, ସେମିତି ୟୁରୋପିଆନ୍ କଣ୍ଟ୍ରିରେ କ'ଣ ଅଛି ନା ଏଠି ଫ୍ରାନ୍ସ ଅଛି। ଫ୍ରାନ୍ସ ୟୁରୋପିଆନ୍ କଣ୍ଟ୍ରି ଯାହାକି ଗ୍ୟାରେଣ୍ଟର ଅଛି Bank of African State. When was Consumer Protection Act, COPRA, passed? Consumer Protection Act କେବେ ପାସ୍ ହୋଇଥିଲା? 1986 ମସିହାରେ ପାସ୍ ହୋଇଥିଲା। ଏଠି କହିଛି, the money order system in India was introduced in the year. କେବେ money order system introduce ହୋଇଥିଲା? 1880 ମସିହାରେ ହୋଇଥିଲା। Investment in public work is known as. Public କାମରେ ଯେଉଁ ଇନଭେଷ୍ଟମେଣ୍ଟ କରନ୍ତି, ତାକୁ କ'ଣ କୁହନ୍ତି? ଏଠି କ୍ୟାପିଟାଲ ଏକ୍ସପେଣ୍ଡିଚର ବୋଲି କୁହନ୍ତି, ପବ୍ଲିକ୍ କାମରେ ଯେଉଁ ଇନଭେଷ୍ଟମେଣ୍ଟ କରନ୍ତି। ଏଠି where are the headquarters of IMF and World Bank located? ସେ କହୁଛି ଏଠି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ଏବଂ ୱାର୍ଲଡ ବ୍ୟାଙ୍କ, ଏଇ ଦୁଇଟାର ହେଡ଼କ୍ୱାର୍ଟର କେଉଁଠି ଅଛି? ବୋଥ୍ ଦୁଇଟା ଅଛି ୱାସିଂଟନ୍ ଡିସିରେ, ଦୁଇଟା ହେଡ଼କ୍ୱାର୍ଟର ଅଛି। Who appoint banking ombudsman? Banking ombudsman କ'ଣ ନା ଯେକୌଣସି ଆପଣ ବ୍ୟାଙ୍କ କାରବାର ହେଉ, ଯେକୌଣସି ଭୁଲ ହେଉ, ଏରର ହେଉ ବା କିଛି ପଇସା କଟିଯାଇଛି, ଆପଣ କାହାକୁ ଯେଉଁମାନଙ୍କୁ କମ୍ପ୍ଲେନ୍ ଦେବେ, ତାକୁ କୁହନ୍ତି ବ୍ୟାଙ୍କିଂ ଆମ୍ବୁଡ୍ସମ୍ୟାନ୍। ଆକୁ RBI appointment କରିଥାଏ। Which year was railway budget in India separated from general budget? କେଉଁ ବର୍ଷ ରେଲୱେ ବଜେଟଟା ଯାହାକି ଜେନେରାଲ ବଜେଟଟା ଅଲଗା ହେଲା ନା 1924ରେ। Which is the best measure of economic growth of a country? ଗୋଟେ କଣ୍ଟ୍ରିର ଇକୋନୋମିକ୍ ଗ୍ରୋଥ୍ ପାଇଁ ସବୁଠୁ ବେଷ୍ଟ ମେଜର କେଉଁଟା? Gross national product, GNP. Economic growth of is usually coupled with. Economic growth କେମିତି ହୋଇଥାଏ ନା ଇନଫ୍ଲାସନ୍। ଇନଫ୍ଲାସନ୍ ସହିତ ଇକୋନୋମିକ୍ ଗ୍ରୋଥର ଲିଙ୍କ ଅଛି, କାହିଁକିନା ଯେତେ ଇନଫ୍ଲାସନ୍ ଯେତେ ବଢ଼ିବ, ପ୍ରାଇସ୍ ଯେତେ ବଢ଼ିବ, ଇକୋନୋମିକ୍ ଗ୍ରୋଥ୍ ସେତେ ବଢ଼ି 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 ଚାଲିବ। CENVAT is associated with. CENVAT କାହା ଉପରେ ଦିଆଯାଏ? ସେନ୍ ଭ୍ୟାଟ୍ ହେଉଛି rate of indirect tax. Indirect ଟ୍ୟାକ୍ସର rate କେତେକୁ ଯେଉଁ ରେଟ୍ ଅଛି, ତାକୁ କୁହନ୍ତି ସେନ୍ ଭ୍ୟାଟ୍। ଭ୍ୟାଟ୍ ମାନେ value added tax. Central value added tax କୁହନ୍ତି ସେନ୍ ଭ୍ୟାଟ୍। ଗିଲ୍ଟ ଏଜ୍ଡ ମିନ୍ସ କ'ଣ? ଗିଲ୍ଟ ଏଜ୍ଡ ମିନ୍ସ ଏଠି କ'ଣ ନା ମାର୍କେଟ ଅଫ୍ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍। ଯେଉଁଠି ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍ ସେଲ୍ ହୋଇଥାଏ, ତାକୁ କୁହନ୍ତି gilt edged. What is the effect of deficit financing? Deficit financing ହେଲେ ତା'ର ପ୍ରଭାବ କ'ଣ ପକାଇଥାଏ ନା ତାର ଯେତେ ବେଶୀ ହେବ, ଡେଫିସିଟ୍ ଯେତେ ବେଶୀ ହେବ, ସେତେ ଇନଫ୍ଲାସନ୍ ବଢ଼ି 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 ଚାଲିବ। Who was the first Indian governor of RBI? ଆରବିଆଇର ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର କିଏ ଥିଲେ? ଏଠି ସଚିଦାନନ୍ଦ ବା ସଚିନ୍ଦ୍ର ରାୟ ଥିଲେ, ଯିଏକି ଫାଷ୍ଟ RBI governor ଥିଲେ, Indian RBI governor. The principal source of revenue to the state government in India is. ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁର ସୋର୍ସ କେଉଁଟା, ମେନ୍ ସୋର୍ସ କେଉଁଟା? Sales tax. Sales tax ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁର main source. India's Economic Summit was held December 1999। 1999 ଡିସେମ୍ବରରେ କେଉଁଠି ହୋଇଥିଲା ନା ନ୍ୟୁ ଦିଲ୍ଲୀରେ ହୋଇଥିଲା। The main source of national income in India. ଇଣ୍ଡିଆର ନ୍ୟାସନାଲ୍ ଇନକମ୍ର ମେନ୍ ସୋର୍ସ କେଉଁଟା? ଏଗ୍ରିକଲଚରାଲ ସେକ୍ଟର ହେଉଛି, ଏଗ୍ରିକଲଚରାଲ ସେକ୍ଟର ହେଉଛି main source of national income in India. A cross check is one which can be encashed only at which bank? Cross check ମାନେ ଚେକ୍ ଉପରେ ଯେଉଁ ଦୁଇଟା ଲାଇନ୍, ତାକୁ କୁହନ୍ତି କ୍ରସ୍ ଚେକ୍, ଯାହାକି ଏନକ୍ୟାସ୍ ହୋଇଥାଏ, କ୍ୟାସ୍ ଆପଣ ପାଇଥାନ୍ତେ ଦେଇକରି କେଉଁଠି ନା କେଉଁ ବ୍ୟାଙ୍କରେ ନା SBI। SBI ଆପଣ ଦେଇକରି କ୍ୟାସ୍ ପାଇପାରିବେ। The currency Convertibility concept in its original form originate in which? Bretton Wood Agreement ଦ୍ୱାରା କରେନ୍ସି କନଭର୍ଟିବିଲିଟି କନସେପ୍ଟ ପ୍ରଥମେ ଆସିଥିଲା। State can maximum revenue through state earn. State ସବୁଠାରୁ ବେଶୀ ରେଭିନ୍ୟୁ କେଉଁଥିରୁ ୟର୍ନ କରିଥାଏ, ବେଶୀ ଲାଭ କେଉଁଠୁ ପାଇଥାଏ ନା commercial tax. State can maximum revenue through commercial tax. ଏଠି କୋଶ୍ଚିନ୍ ଆଉ ଗୋଟେ କ'ଣ ଥିଲା? ସେଲ୍ସ ଟ୍ୟାକ୍ସ ଉପରେ କ'ଣ ଥିଲା କୋଶ୍ଚିନ୍ ନା principal source of revenue of state government. State government revenue ଥିଲା ସେଲ୍ସ ଟ୍ୟାକ୍ସ। ଏଠି କ'ଣ ଅଛି? କେଉଁଥିରୁ ସେ ୟର୍ନ କରିଥାଏ ମ୍ୟାକ୍ସିମମ୍ ରେଭିନ୍ୟୁ ନା କମର୍ସିଆଲ ଟ୍ୟାକ୍ସ ଉପରେ। କମର୍ସିଆଲ ଟ୍ୟାକ୍ସ ମଧ୍ୟ ସେଲ୍ସ ଟ୍ୟାକ୍ସରେ ଏଇଟା ଯାଉଛି। Short term finance is usually for a period ranging from up to. Short term ଯେଉଁ ଫାଇନାନ୍ସ କହନ୍ତି, ଅଳ୍ପ ଦିନ ପାଇଁ ଲୋନ୍ ନେବା, ଋଣ ନେବା, ତ ଜେନେରାଲି କେତେ ଦିନ ଯାଏ ହୋଇଥାଏ ନା 12 ମାସ ଭିତରେ ବା ୱାନ୍ ଇୟର୍ ଭିତରେ। ଏକ ଦିନରୁ ୱାନ୍ ଇୟର୍ ଭିତରେ ତାକୁ କୁହନ୍ତି ସର୍ଟ ଟର୍ମ ଫାଇନାନ୍ସ, ସ୍ୱଳ୍ପ ଋଣ। The philosophy of laissez faire is associated with. ଯେଉଁ ଫିଲୋସଫି ଅଛି ଲେଜିସ୍ ଫେୟାର ଫିଲୋସଫି, ତା କାହା ସହିତ ସମ୍ପୃକ୍ତ ନା ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ସହିତ ସମ୍ପୃକ୍ତ। Where is in Indian are coin minted? Where Indian are coin minted? କେବେ ଇଣ୍ଡିଆନ୍ କଏନ୍ ମିଣ୍ଟେଡ଼ କେଉଁ କେଉଁ ଜାଗାରେ ହେଇଥିଲା ବା କଏନ୍ ତିଆରି ହୁଏ? ମୁମ୍ବାଇ, କୋଲକାତା, ହାଇଦ୍ରାବାଦରେ କଏନ୍ ସବୁ ମିଣ୍ଟ ବା ଚେଞ୍ଜ ଏକ୍ସଚେଞ୍ଜ ଏବଂ ତିଆରି ହୋଇଥାଏ। In India, which year was service tax first introduce? ଇଣ୍ଡିଆରେ କେବେ ସର୍ଭିସ୍ ଟ୍ୟାକ୍ସ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା? 1994ରେ ହୋଇଥିଲା। National Rural Employment Guarantee Scheme, NREGS, came into force in which year? କେଉଁ ବର୍ଷ National Rural Employment Guarantee Act scheme ଆସିଥିଲା? 2006 ମସିହାରେ ଲାଗୁ ହୋଇଥିଲା। When did in India become a member of International Monetary Fund? ଆଇଏମ୍ଏଫ୍ର India କେବେ ମେମ୍ବର ହୋଇଥିଲା? 1947 ମସିହା। କିନ୍ତୁ ଇଏ ଯେଉଁ ଷ୍ଟାର୍ଟ ହେଲା ଉଣେଇଶହ ଆପଣଙ୍କ 46 ଷ୍ଟାର୍ଟ ହୋଇଥିଲା, କିନ୍ତୁ ଇଣ୍ଡିଆ ମେମ୍ବର ହେଲା 1947 ମସିହାରେ ଇଣ୍ଡିଆ ମେମ୍ବର ହୋଇଥିଲା। Who coined the term Hindu rate of growth in Indian economy? କିଏ କହିଥିଲେ Hindu rate of growth Indian economy ପାଇଁ? ରାଜକ୍ରିଷ୍ଣା କହିଥିଲେ। When was the National Bank for Agriculture and Rural Development, NABARD, NABARD କେବେ ସେଟଅପ୍ ହୋଇଥିଲା? 1982 ମସିହାରେ ନାବାର୍ଡ଼ ସେଟଅପ୍ ହୋଇଥିଲା। Where are the headquarters of United Nation Conference on Trade and Development? ଯେଉଁ ୟୁନାଇଟେଡ଼ ହେଡ଼କ୍ୱାର୍ଟର କେଉଁଠି? ଜେନିଭାରେ। ୟୁନାଇଟେଡ଼ ୟୁଏନସିଟିଡିର ହେଡ଼କ୍ୱାର୍ଟର ହେଉଛି ଜେନିଭା। Who called father of economics? Father of economics କାହାକୁ କହିବା? ଆଡାମ ସ୍ମିଥ୍ ଆମେ କହିବା ଏଠି father of economics. Which sector of Indian economy has shown remarkable expansion during last decade? 10 ଏକ ଦଶନ୍ଧି ବା 10 ବର୍ଷ ଭିତରେ କେଉଁ ସେକ୍ଟର ଇଣ୍ଡିଆନ୍ ଇକୋନୋମିରେ ଯାହାକି ବଢ଼ି ଚାଲିଛି ଏଠି? Tertiary sector. Which state has a lowest per capita income? Lowest per capita income ହେଉଛି ସବୁଠାରୁ କମ୍ ହେଉଛି ବିହାରର। World Development Report is an annual publication of dash. World Development Report, ଯାହାକି ୱାର୍ଲଡ ଡେଭଲପମେଣ୍ଟ କେତେ ଉନ୍ନତି କଲା ତା ରିପୋର୍ଟଟା ହେଉଛି annual publication of International Bank of Reconstruction and Development। ବା ଆପଣଙ୍କର ଏଠି ଆପଣ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ କୁହନ୍ତୁ, ତାର ଏଠି ଅଲଗା ନାଁ ହେଉଛି ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ, ସିଏ ନିଜେ ପବ୍ଲିକ କରିଥାଏ। ଦ ସ୍ଲୋଗାନ ଗରିବ ହଟାଓ, ରିମୁଭ୍ ପଭର୍ଟି, କେଉଁ 5 ଇୟର୍ ପ୍ଲାନ୍ ହୋଇଥିଲା ନା ଫୋର୍ଥ 5 ଇୟର୍ ପ୍ଲାନ୍ରେ ରିମୁଭ୍ ପଭର୍ଟି ବା ଗରିବ ହଟାଓ ସ୍ଲୋଗାନ ଦିଆଯାଇଥିଲା। Golden Handshake scheme is associated with voluntary retirement. Voluntary ଯେଉଁମାନେ ରିଟାୟାରମେଣ୍ଟ ନେଉଛନ୍ତି, ତାଙ୍କୁ ଗୋଲ୍ଡେନ୍ ହ୍ୟାଣ୍ଡସେକ୍ ସ୍କିମ୍ ଦିଆଯାଏ। Who was presented the Union Budget of India? Who has presented the Union Budget of India maximum number of times? କିଏ ସେଟା ବେଶୀ ଟାଇମ୍ ପାଇଁ ୟୁନିୟନ୍ ବଜେଟ୍ ଅଫିସରେ ପାସ୍ କରିଥିଲେ? ଏଠି ମୋରାରଜୀ ଦେଶାଇ କରିଥିଲେ। Who is the chairman of Fourth Finance Commission? Fourth Finance Commission chairman କିଏ? ୱାଇ.ଭି. ରେଡ୍ଡି ହେଉଛି Fourth Finance Commission chairman. The second 5 year plan କେବେ ଷ୍ଟାର୍ଟ ହୋଇଥିଲା ବା second 5 year plan based on କାହା ଉପରେ ସମ୍ପୃକ୍ତ ନା Mahalanobis model. The first devaluation of Indian currency took place which year? କେଉଁ ବର୍ଷ first devaluation currency takes place ହୋଇଥିଲା? 1949 ମସିହାରେ। VAT has been introduced on the recommendation which commission? L.K. Jha commission ଅନୁସାରେ ଭ୍ୟାଟ୍ ରିଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା। ଏ ଥିଲା 70ଟା କୋଶ୍ଚିନ୍ ଥିଲା, ଯାହାକି ଆପଣଙ୍କର ଏଠି ରହିଥିଲା। ଅର୍ଥନୀତି ଉପରେ କୋଶ୍ଚିନ୍ ଥିଲା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଆପଣ ସବୁ ଏକ୍ଜାମ୍, ଯେକୌଣସି SSC exam ଦିଅନ୍ତୁ, ରେଲୱେ ଏକ୍ଜାମ୍ ଦିଅନ୍ତୁ ବା ଆପଣଙ୍କର ବ୍ୟାଙ୍କିଂ ହେଉ ଓ SSS exam ହେଉ, ବହୁତ ଇମ୍ପୋର୍ଟାଣ୍ଟ ଗ୍ରହଣ କରିବ, ଯାହାକି ଇଣ୍ଡିଆନ୍ ଇକୋନୋମି ବା ଭାରତର ଅର୍ଥନୀତି। ବହୁତ କୁଇଜ୍ କୋଶ୍ଚିନ୍ ଆପଣଙ୍କୁ କହିଛି। ଏ କୁଇଜ୍ଟା ଓନ୍ଲି ପଢ଼ନ୍ତୁ। ମୁଁ ଆଶା କରୁଛି ଆପଣ ପାଖାପାଖି ସବୁ କୋଶ୍ଚିନ୍ ଫିଲ୍ କରିଦେବେ। ବାକି ଯାହା ବି ଅଛି, ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ କହିବି।